ସ୍ୱର୍ଗତ ଚିତ୍ତରଞ୍ଜନ ପଲେଇଙ୍କର ଅକାଳ ବିୟୋଗ ଯୋଗୁଁ ମୁଁ ଅତ୍ୟନ୍ତ ମର୍ମାହତ। ମୁଁ ତାଙ୍କର ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀ ଶୁଭେଚ୍ଛୁ ସମସ୍ତଙ୍କୁ ସମବେଦନା ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ। ଏ ଘଟଣାର ଅଭିଯୋଗ ଏବଂ ପ୍ରତ୍ୟାଭିଯୋଗ ହେଉଛି। ମୁଁ ଆଶା କରୁଛି ସମସ୍ତ କଥା ତଦନ୍ତ ପରେ ସ୍ପଷ୍ଟ ହେବ। ସେ ମୋର ଝିଅ ଭଳିକା, ତେଣୁ ତାଙ୍କର ଅଭିଯୋଗ ଏବଂ ପ୍ରତ୍ୟାଭିଯୋଗ ଯାହା ହେଉଛି ସମସ୍ତ କଥା ତଦନ୍ତ ପରେ ସ୍ପଷ୍ଟ ହେବ। ମୁଁ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ହେଲା ପରେ ସେ ମୋର ବ୍ୟକ୍ତିଗତ ସହାୟକ ହିସାବରେ କାମ କରୁଥିଲେ ଏବଂ ଇଏ ଗୋଟିଏ ଅତ୍ୟନ୍ତ ପ୍ରଚଣ୍ଡ ଦୁର୍ଘଟଣା ଯାହାକୁ ମୋତେ ମାନସିକ ଭାବରେ ଦୋହଲେଇ ଦେଇଛି। ମୁଁ ପ୍ରାଥମିକ ଭାବରେ ଏତିକି କେବଳ କହିବି, ତାଙ୍କ ପରିବାରକୁ ସମବେଦନା ଚଢ଼ିବା ଛଡ଼ା ମୋ ପାଖରେ ଆଉ କୌଣସି ଉତ୍ତର ନାହିଁ। କିନ୍ତୁ ତା ଉପରେ ମୁଁ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ଆଜି ସତ୍କାର ହେବ, ମୁଁ ଆଉ ଅଧିକ ଟିପ୍ପଣୀ ଦେବାକୁ ଚାହୁଁନି। ମୁଁ ଚାହୁଁଛି ଆଇନ ତା ବାଟରେ ଯିବ, ଗୋଟେ ନିଷ୍ପକ୍ଷ ତଦନ୍ତ ହେଲା ପରେ ସମସ୍ତ କଥା ସ୍ପଷ୍ଟ ହେବ। ଶୁଣନ୍ତୁ, କୌଣସି କଥାକୁ ମୁଁ ବର୍ତ୍ତମାନ ସମୀକ୍ଷା କରିବାକୁ ଚାହୁଁନି। ମୁଁ ତାଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ଜଣାଉଛି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଆଇନ ସତ୍ୟ ଉନ୍ମୋଚିତ କରିବ। ମୁଁ ଦୁଇଥର ଯାଇଥିଲି ସ୍ପଟକୁ, ଆଜି ମଧ୍ୟ ଭୋର 5ଟାରେ ଥିଲି, ପ୍ରାୟ 3-4 ଘଣ୍ଟା ତାଙ୍କର ଡେଡ଼୍ ବଡ଼ି ଉଦ୍ଧାର ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ମଧ୍ୟ ତାଙ୍କର ପୋଷ୍ଟମର୍ଟମର ଅନ୍ତିମ କାର୍ଯ୍ୟକୁ ମଧ୍ୟ ଯାଇଥିଲି। ମୁଁ ପ୍ରାରମ୍ଭିକ ଭାବରେ କେବଳ ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ଛଡ଼ା ମୋ ପାଖରେ କୌଣସି ଉତ୍ତର ନାହିଁ। ମୁଁ ଆଶା କରୁଛି ପୁଲିସ୍ ଖୁବ୍ ଶୀଘ୍ର ଏ ସମ୍ପର୍କରେ ତାଙ୍କର ତଦନ୍ତ କରିବ ଏବଂ ସତ୍ୟ ଉନ୍ମୋଚିତ ହେବ। କିନ୍ତୁ ଏ ସମ୍ପର୍କରେ ମୁଁ ଅଧିକ ଆପଣ ମୂଳରୁ କହିଛି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନା ମୋର କରିବାର ଆବଶ୍ୟକତା ନାହିଁ। ଆପଣ ପୁରୀର ସମସ୍ତ ବରିଷ୍ଠ ସାମ୍ବାଦିକ, ଏଠି ଆପଣମାନେ ହିଁ ସତ୍ୟର ଉନ୍ମୋଚନ ଆପଣମାନେ ହିଁ କରିବେ। ଆପଣ ଠିକ୍ ସମୟରେ ଜାଣିବେ ଠିକ୍ କେଉଁଟା ଭୁଲ କେଉଁଟା। ମୁଁ ଅପେକ୍ଷା ସମସ୍ତେ ଅପେକ୍ଷା କରିବା ଉଚିତ ପୋଲିସର ତଦନ୍ତକୁ ସମସ୍ତେ।
କିନ୍ତୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଚର୍ଚ୍ଚା।